ପୁଣି 10 କରୋନା ପଜିଟିଭ୍ ଚିହ୍ନଟ, ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 219। ରାଜ୍ୟରେ ଆଜି ସନ୍ଧ୍ୟାରେ ପୁଣି 10 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 7 ଜଣ ହୋଇଥିବା ବେଳେ ଅନ୍ୟ 3 ଜଣ ହେଉଛନ୍ତି ଭୁବନେଶ୍ୱରର ବାସିନ୍ଦା। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 219ରେ ପହଞ୍ଚିଛି। ନମ୍ବର 2, ଆଗ ପରୀକ୍ଷା ପରେ ଏଣ୍ଟ୍ରି। ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଲେ ପ୍ରବେଶ ଅନୁମତି ଦେଇଛନ୍ତି ହାଇକୋର୍ଟ। ଆଗ ଟେଷ୍ଟ ପରେ ଏଣ୍ଟ୍ରି। ଓଡ଼ିଶାକୁ ଫେରିବା ପୂର୍ବରୁ ପ୍ରବାସୀଙ୍କ କରୋନା ଟେଷ୍ଟ କର। ଏକ ଜନସ୍ୱାର୍ଥ ମାମଲାର ବିଚାର କରି ଆଜି ଏଭଳି ନିର୍ଦ୍ଦେଶ ଦେଇଛନ୍ତି high court. Test report negative ଆସିଲେ ହିଁ ଓଡ଼ିଶା ପ୍ରବେଶ ଅନୁମତି ମିଳିବ। ସେପଟେ ସନ୍ଦିଗ୍ଧ କ୍ୱାରେଣ୍ଟାଇନ୍ ଅବଧିକୁ 14 ଦିନରୁ 21 ଦିନ ବଢ଼ାଇବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା କେ ଶ୍ରୀନାଥ ରେଡ୍ଡି। ଆଗ ପରୀକ୍ଷା ପରେ ପ୍ରବେଶ। ଓଡ଼ିଶା ପ୍ରବେଶ ପୂର୍ବରୁ ପ୍ରବାସୀଙ୍କର କରୋନା ଟେଷ୍ଟ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ନମୁନା ନେଗେଟିଭ୍ ଆସିଲେ ହିଁ ରାଜ୍ୟକୁ ପଶିବାକୁ ମିଳିବ ଅନୁମତି। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ନମ୍ବର 3, କରୋନା ଭାଇରସର ପ୍ରକୋପ ଏବେ କମିବନି। ଜୁନ୍ ଜୁଲାଇରେ ଦେଶରେ ସଂକ୍ରମଣ ଚରମ ସ୍ଥିତିରେ ପହଞ୍ଚିବ, ଏମ୍ସ ନିର୍ଦ୍ଦେଶକ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ଗୁରୁବାର ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଘଟି ମୋଟ 52,952ରେ ପହଞ୍ଚିଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା 1783ରେ ହୋଇଛି। ଦେଶ ଦୁନିଆରେ ଏହି ସଂକ୍ରମଣର ଚିକିତ୍ସା ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତି ପ୍ରୟାସ ଯୁଦ୍ଧକାଳୀନ ସ୍ତରରେ ଜାରି ରହିଛି। ଏହା ମଧ୍ୟରେ ଦିଲ୍ଲୀସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ଦେଶରେ କରୋନା ସଂକ୍ରମଣ ଆହୁରି ବଢ଼ିବ ବୋଲି ଆଶଙ୍କା ପ୍ରକାଶ କରୁଛନ୍ତି। ତାଙ୍କ ଅନୁଯାୟୀ କୋଭିଡ-19ର ପ୍ରକୋପ ଏବେ ଥମିବ ନାହିଁ। ଜୁନ୍ ଓ ଜୁଲାଇରେ ଏହା ଦେଶର ଚରମ ସ୍ଥିତିରେ ରହିପାରେ। ଏହି 2 ମାସରେ ସର୍ବାଧିକ ଲୋକ କରୋନା ଭାଇରସରେ ସଂକ୍ରମିତ ହୋଇପାରି। ନମ୍ବର 4, କରୋନା ସଂକ୍ରମିତ ହୋଇ 2 ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ, ମୋଟ ସଂକ୍ରମିତଙ୍କ ସଂଖ୍ୟା 195କୁ ବୃଦ୍ଧି। କରୋନା ଭାଇରସରେ ସଂକ୍ରମିତ ହୋଇ ଭାରତର ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ର 2 ଯବାନଙ୍କ ମୃତ୍ୟୁ ହୋଇଛି। ଜଣେ ଅସୁସ୍ଥ ଯବାନ ନିଜର ଚିକିତ୍ସା ପାଇଁ ହସ୍ପିଟାଲକୁ ଯାଇଥିବା ବେଳେ କରୋନା ସଂକ୍ରମିତ ହୋଇଥିଲେ। ଅନ୍ୟ ଜଣେ ଯବାନ କରୋନା ଆକ୍ରାନ୍ତ ହୋଇ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି ବୋଲି ବିଏସ୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ବିଏସ୍ଏଫ୍ରେ ଏପର୍ଯ୍ୟନ୍ତ ମୋଟ 195 ଜଣ କରୋନା ସଂକ୍ରମିତ ହୋଇଥିବାର ବିଏସ୍ଏଫ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 5, ବିଦେଶରୁ ଫେରିବେ ଭାରତୀୟ, ବନ୍ଦେ ଭାରତ ମିଶନ ଓ ସେତୁ ସମୁଦ୍ର ଅଭିଯାନ ଆରମ୍ଭ। କରୋନା ଭାଇରସ ସଂକ୍ରମଣ ରୋକିବା ଲାଗି ଲକଡାଉନ ଯୋଗୁଁ ବିଦେଶରେ ଫସିଛନ୍ତି ଅନେକ ଭାରତ। ବିଦେଶରେ ଫସି ରହିଥିବା ଭାରତୀୟଙ୍କୁ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ଭାରତ ସରକାର ଆଜିଠୁ ଆରମ୍ଭ କରିଛନ୍ତି ବନ୍ଦେ ଭାରତ ମିଶନ ଓ ସେତୁ ସମୁଦ୍ର ଅଭିଯାନ। ଏହି ଅଭିଯାନ ଆଜିଠୁ 7 ଦିନ ପର୍ଯ୍ୟନ୍ତ ଚାଲିବ। ଅଭିଯାନରେ ପ୍ରଥମ ଦିନରେ 10ଟି ଦେଶରେ ଫସି ରହିଥିବା ମୋଟ 23 ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। କରୋନା ଲକଡାଉନ ଯୋଗୁଁ 12ଟି ଦେଶରେ ଫସି ରହିଥିବା 14,800 ଭାରତୀୟଙ୍କୁ ଅଣାଯିବା ପାଇଁ ଆଜିଠୁ ଆରମ୍ଭ ହୋଇଛି ବନ୍ଦେ ଭାରତ ମିଶନ। ପ୍ରଥମ ଦିନରେ ଉପସାଗରୀୟ ଦେଶରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରାଯିବ। ସାରା ବିଶ୍ୱରେ କୋଭିଡ-19 ପ୍ରସାରକୁ ନେଇ ଆମେରିକାର ରାଷ୍ଟ୍ରପତି ଚୀନକୁ ଯେପରି ଦାୟୀ କରୁଛନ୍ତି, ଏଥିରେ ବିଶ୍ୱ ବାଣିଜ୍ୟିକ ବୁଝାମଣା ପ୍ରଭାବିତ ହେବାର ଆଶଙ୍କା କରାଗଲାଣି। କେବଳ ଆମେରିକା ନୁହେଁ, ଜାପାନ ସରକାର ମଧ୍ୟ ତାଙ୍କ ଦେଶରେ ଯେଉଁ କମ୍ପାନୀମାନେ ଚୀନରୁ ସେମାନଙ୍କ ଉତ୍ପାଦନ ଅନ୍ୟତ୍ର ସ୍ଥାନାନ୍ତର କରିବେ, ସେମାନଙ୍କ ଲାଗି 2.2 ବିଲିୟନ ଡଲାରର ପ୍ରୋତ୍ସାହନ ଘୋଷଣା କରିଛନ୍ତି। ୟୁରୋପୀୟ ୟୁନିୟନ ମଧ୍ୟ ଚୀନର ନିର୍ଭରତା ସମାପ୍ତ କରିବାକୁ ଚାହୁଁଥିବା ବେଳେ ଭାରତ ଲାଗି ଏବେ ଅପୂର୍ବ ସୁଯୋଗ ସୃଷ୍ଟି ହୋଇଛି। ନମ୍ବର 6, ଅଗଷ୍ଟ 23ରେ ଜେଇଇ ଆଡଭାନ୍ସ ପରୀକ୍ଷା, ଏଚ୍ଆର୍ଡି ମନ୍ତ୍ରୀଙ୍କ ବଡ଼ ଘୋଷଣା। ସମସ୍ତ କଳ୍ପନା ଜଳ୍ପନା ମଧ୍ୟରେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ଜେଇଇ ଆଡଭାନ୍ସ ପରୀକ୍ଷା ତାରିଖ ଘୋଷଣା କରିଛନ୍ତି। ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି, 2020ର ଅଗଷ୍ଟ 23ରେ ଜେଇଇ ଆଡଭାନ୍ସ ଏକ୍ଜାମ ଆୟୋଜିତ ହେବ। ଏହା ପୂର୍ବରୁ ସାମାଜିକ ଗଣମାଧ୍ୟମରେ ସିଧାସଳଖ ପ୍ରସାରଣରେ କେନ୍ଦ୍ରମନ୍ତ୍ରୀ ଜେଇଇ ମେନ୍ ଓ ନିଟ୍ ପରୀକ୍ଷାର ତାରିଖ ଘୋଷଣା କରିଥିଲେ। ଜେଇଇ ମେନ୍ ପରୀକ୍ଷାର ଆୟୋଜନ ଜୁଲାଇ 18ରୁ ଜୁଲାଇ 23 ମଧ୍ୟରେ ଆୟୋଜିତ ହେବାକୁ ଥିବା ବେଳେ ନିଟ୍ ପରୀକ୍ଷା ଜୁଲାଇ 26ରେ ହେବ। ତାରିଖ ଘୋଷଣା ହେବା ପରେ ଏବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରୀକ୍ଷା ନେଇ ମନରେ ଥିବା ସନ୍ଦେହ ଦୂର ହୋଇଛି। ଛାତ୍ର ବର୍ତ୍ତମାନ ନିଜର ପ୍ରସ୍ତୁତି ଠିକ୍ ଭାବେ କରିପାରିବେ। ନମ୍ବର 7, କୋଭିଡ-19 ଚୀନରୁ 1000ରୁ ଅଧିକ ଆମେରିକୀୟ କମ୍ପାନୀକୁ ଉଠାଇ ଆଣିବାକୁ ଚାହୁଁଛି ଭାରତ। ଆମେରିକାର ବ୍ୟବସାୟ ଉପରେ ଆଖି ପକାଉଛି ଭାରତ। କରୋନା ଭାଇରସ ମହାମାରୀ ଲାଗି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବେଜିଂକୁ ଦାୟୀ କରୁଛନ୍ତି। ଏଥିରେ ଚୀନର କାରବାର କରୁଥିବା ପ୍ରମୁଖ ଡାକ୍ତରୀ ଉପକରଣ ନିର୍ମାତା ଏବୋଟ ଲାବୋରେଟୋରୀରୁ ଆରମ୍ଭ କରି ପ୍ରାୟ 1000 କମ୍ପାନୀକୁ ଚୀନ ବାହାରେ ଉତ୍ପାଦନ ଲାଗି ଭାରତ ଆକର୍ଷିତ କରିବାକୁ ଉଦ୍ୟମ କରୁଥିବାର ଜଣାପଡ଼ିଛି। ଗତ ଏପ୍ରିଲ ମାସରେ ଭାରତର ବିଦେଶ ମିଶନ ଏନେଇ ବିଭିନ୍ନ ଆମେରିକୀୟ କମ୍ପାନୀର ସହ ଆଲୋଚନା ମଧ୍ୟ କରିଥିବାର ଜଣାପଡ଼ିଛି। ଏଥିରେ ଯେଉଁ ଆମେରିକୀୟ କମ୍ପାନୀମାନେ ଚୀନରୁ ବାହାରି ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ଲାଗି ଆକର୍ଷଣୀୟ ପ୍ରୋତ୍ସାହନ ପ୍ରସ୍ତାବ ମଧ୍ୟ ଥିବାର ଜଣାପଡ଼ିଛି। ତେବେ ଏଥିରେ ଭାରତ ଡାକ୍ତରୀ ଉପକରଣ ନିର୍ମାତାଙ୍କ ସମେତ ଖାଦ୍ୟ ପ୍ରକ୍ରିୟାକରଣ, ବସ୍ତ୍ର, ଲେଦର ଓ ଅଟୋ ପାର୍ଟ ନିର୍ମାତାଙ୍କୁ ପ୍ରାଥମିକତା ଦେଉଥିବା ବେଳେ ଅନ୍ୟୁନ 550ଟି କମ୍ପାନୀ ଏନେଇ ଭାରତ ସରକାରଙ୍କ ସହ କଥାବାର୍ତ୍ତା ମଧ୍ୟ କଲେଣି। ମହାପ୍ରଭୁଙ୍କ ଇଚ୍ଛା ରଥ ନିର୍ମାଣ ହେଉ। ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା ରଥ ନିର୍ମାଣ ହେଉ।
ତାଙ୍କ ଇଚ୍ଛା ବିନା କୌଣସି ବି କାର୍ଯ୍ୟ ସମ୍ଭବ ନୁହେଁ। କରୋନା ଭାଇରସ ବି ମହାପ୍ରଭୁଙ୍କ ଇଚ୍ଛା ଆଗରେ ପ୍ରତିବନ୍ଧକ ଛିଡ଼ା କରିପାରିବ ନାହିଁ। କରୋନା ମହାମାରୀ ସତ୍ତ୍ୱେ ଅଟକିବ ନାହିଁ ମହାପ୍ରଭୁଙ୍କ ରଥ ନିର୍ମାଣ। କେନ୍ଦ୍ର ସରକାର ଆଜି ଏଥିପାଇଁ ଅନୁମତି ଦେଇଛନ୍ତି।